କାଳବୈଶାଖୀ ହେଇଥିଲା, ମଝିରେ ଟିକେ ବର୍ଷା ହେଇଥିଲା, ଟିକେ ପାଗ କଅଁଳା ଥିଲା। ଆଜି ଦେଖୁଛି, କାଲି ଆଉ ଆଜି ମୁଁ ଦେଖୁଛି ଅତ୍ୟନ୍ତ ଖରା ବଢ଼ିଯାଇଛି। ଆଜି ଭାବୁଛି ନିହାତି କମ୍ରେ 41 ଆଉ 42 ଡିଗ୍ରୀ ଖରା ହେଇଥିବ। ଆଉ ଯେହେତୁ ଆମର କାମ ଅଛି, ଆମେ ଘରୁ ବାହାରୁଛୁ। ଯଦି ଆମର କାମ ନଥାନ୍ତା, ଆମେ ଘରୁ କେବେ ବାହାରୁ ନଥାନ୍ତୁ, କାରଣ ଏ ଖରାରେ କାମ ବାହାରକୁ ବାହାରି ହେବନି। ଯଦି ମୁହଁ ପୋଡ଼ି ପକାଉଛି, ଦେହରୁ କଣ୍ଟିନ୍ୟୁଅସଲି ଝାଳ ବୋହୁଛି, ଯେତେ ପାଣି ପିଇଲେ ବି ପରିସ୍ରା ହେଉନି। ତାପରେ ମୋତେ ଲାଗୁଛି ଏଇ ଯେଉଁ ପଇଡ଼ ପାଣି ହେଉ କି ଥଣ୍ଡା ପାଣି ହେଉ, ରାସ୍ତାଘାଟରେ ସମସ୍ତେ ଜଳ ଇଏ ଦେଉଛନ୍ତି, ସମସ୍ତେ ଇଏ କରୁଛନ୍ତି। ସେଇପାଇଁ ଯେଉଁ ଟଙ୍କ ତୋରାଣି ସବୁ ଦେଇକି ଟିକେ ଯାହା ହଉ ଶୋଷ ମେଣ୍ଟଉଛନ୍ତି। ତାଙ୍କମାନେ ସେ ଭାଇମାନଙ୍କୁ ଧନ୍ୟବାଦ, ଯେଉଁମାନେ ଜଳଛତ୍ର କରିକି ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ମୁଁ ଦେଖୁଛି ଆଖୁ ରସ ଚାହିଦା ବି, ଯେହେତୁ ନର୍ମାଲ ଲୋକ ଗୋଟେ ଯେତେ ରୋଜଗାର କରୁଛନ୍ତି, ଗୋଟେ ଗ୍ଲାସ୍ ପିଛା 15 ଟଙ୍କା ହେଲାଣି, ସମସ୍ତେ ବି ଆଫୋର୍ଡେବଲ୍ ନୁହଁ ଆଖୁ ରସ ପିଇବା ପାଇଁକି।
ସନ୍ଧ୍ୟା ହେଲେ ଟିକେ ଗରମ କମୁଛି ନା?
ସନ୍ଧ୍ୟା ହେଲେ ଟିକେ ଗରମ କମୁଛି, ଟିକେ ପବନ ଲାଗୁଛି, ଟିକେ ଭଲ ଲାଗୁଛି ବୁଲିବା ପାଇଁ। ଆଉ ରାତି 10ଟା ପରେ ଅତ୍ୟନ୍ତ ଭଲ ଲାଗୁଛି, କାରଣ ଖରା ଟିକେ କମୁଛି ଆଉ ରାତି 10ଟା ପରେ ଆମେ ବାହାରେ ବୁଲୁଛୁ 12ଟା ଯାକେ।
ଠିକ୍।
ଏତେ ଜୋର ହେଉଛି ଦିନକୁ ଦିନକୁ ଆଜ୍ଞା, ଆପଣ ବିଶ୍ୱାସ କରିବେନି। ଆମେ ଯେଉଁ ଖରାରେ ବି ଆମେ ବୁଲିକି କାମ କରେ, ଏମିତିଆ ଖରା ଏଇ ଯେଉଁ 4-5 ବର୍ଷ ଭିତରେ ଆଜି ମାନେ ଇଏ ଯେଉଁ ଖରା ଦିନକୁ ଦିନକୁ ବଢ଼ି ବଢ଼ି ଚାଲିଛି, ଜମା ବାହାରକୁ ଆସି ହେଉନି।
ଆଚ୍ଛା।
ମୁହଁ ଗୋଡ଼ ଜଳୁଛି ଖାଲି ମୁହଁ।
କାମ ନଥିଲେ ବାହାରକୁ ବାହାରିବା?
ଜମା ବାହାରିବା ନାହିଁ। ଯିଏ ବାହାରିବ ମାନେ ସିଏ ଏକଦମ ପଡ଼ିକି ମରିଯିବ, ଆଉ କିଛି ବେଶ ଆଉ ମାନେ ବାଟ କିଛି ଆଉ ନାହିଁ।
42 ଡିଗ୍ରୀ, 43 ଡିଗ୍ରୀ ଝାଳ।
42 43 ହେଇଛି, ଝାଳ ତ ଶୁଖୁନି ଟୋଟାଲ। ଆଉ ଲୋକ କ'ଣ କରିବେ? ଆମେ ଭଳିଆ ଲୋକ ଏମିତି ହଇରାଣ ହେଇଯାଉଛୁ, ବୁଢ଼ା ଲୋକ ଆସିଲେ ମାନେ ମରିଯିବେ ସେମାନେ।
ଠିକ୍।
ସେ ତାତିକି ପୁରା ଏଇ ଯେଉଁ ଭଳିଆ ମାନେ ଇଏ ଅବସ୍ଥା ହେଇଛି।
ଠିକ୍।
ତାପରେ ତ ଗଛପତ୍ର ତ କିଏ ଲଗାଉନାହାନ୍ତି। ତାପରେ ତ ରୋଡ଼ ଗୁଡ଼ା କଂକ୍ରିଟ୍ ହେଇଯାଇଛି, ଯେଉଁ ଖୋଳା ଚାଲିଛି ତ ଖୋଳା ଚାଲିଛି।
ହୁଁ।
ଗଛ ଫଛ ଲଗେଇଲେ ନା ଟିକେ ଯାହା ଥଣ୍ଡା ଫଣ୍ଡା ଟିକେ ଆସିବ, ତ କିଛି ତ ନାହିଁ।
ଠିକ୍।
ଆଉ ଯେତେବେଳେ ଦେଖିଲେ ଖାଲି କେଉଁଟା ଭାଙ୍ଗିଦିଅ, କେଉଁଟା ଇଏ କରିଦିଅ, କେଉଁଟା ସେଇଟା କରିଦିଅ, ଆଉ ସେ ଗରମଟା ବଢ଼ିବ ନା କ'ଣ ହେବ?